କହିବାଲି ଆପଣମାନେ ଟିକେ ବୁଝ, ପାପ ଆରୁ ପୁଣ୍ୟ କେନ୍ତାଟା ଯେ। ଲୋକ୍ କାହିର୍ ପାପ କାହିର୍ କାଣା ଯେନ୍ କରି କରି ବହୁତ ହତ୍ୟା କରି ଦେଇଛନ୍ ଜୀବ, ସେଦିନର୍ ଗଳ୍ପ ମୁଇଁ କହୁଛେଁ। ଯୁଡ଼େ ଭାଇ ଥିଲେ। ବଡ଼ଖାଟା ସବୁଦିନେ ଯାଏ ଗାଧି କରି ସବୁଦିନ ମହାପୁରୁ ଦର୍ଶନଟେ ଦିଏ। ସାନଟା ପହପହନୁ ଉଠେ, ଗାଁ ଗାଁ ଯାଏ ଆରୁ ଛେଲ୍ ବୁକା ପଟେ ଦୁଇ ପଟ ଆନଲେ ବରତଲେ ହାନିକିରି ସବୁଦିନେ ଶିକାର ବିକେ। ସବୁଦିନେ ଯେତେବେଳେ ବିକେ, ଇ ବିଚରା ସକାଳୁ ଗାଧି କରି ମହାପୁରୁ ସେବା କରୁଛେ। ଇ ଆସ୍ତେ ଆସ୍ତେ କରି ସେ ମହାପୁରୁ ସେବା କରିକରି ଦୁଇ ପଇସା ତ ନି ପାଏ, ଇ ଆସ୍ତେ ଆସ୍ତେ କରି କମି ଯାଉଛେ। ଆର୍ ସେ ବିଚରା ପହପହନୁ ଉଠିକରି ବେଲବୁଡ଼ାକେ 500, 400, 300 ଶିକାର ଥିନ୍ ଅଗଲି କରି କରି ତାର୍ କୁଟୁମ୍କେ ପୁଷୁଛେ। ତାର୍ ପୁଅ ଯେତେବେଲେ ମେଟ୍ରିକ୍ ପଢ଼ିକରି ପାଠ୍ ଛାଡ଼ଲା, ସାନଟା ବୋଇଲା, ଏ ବା, ମୁଁ ପଟେ ପଟେ ମାରୁଥିଲି, ଆମେ ଦୁଇ ବାପ ପୁଅ ହେଲାନ, ଆମେ ଦୁଇ ଦୁଇ ପଟ ମାରିଲେ ଦୁଇ ଦୁଇଶହ ବାହାରିଲେ 400 ବାହାରିବା, ଚାରି ଚାରିଶହ ବାହାରିଲେ 800 ବାହାରିବା। ଦୁଇ ବାପ ପୁଅ ଏଚ ଲାଗଲି ଶିକାର ବନାବାର୍ ଥି ଆର୍ ଧୁମ୍ ଏଚକେ ବିକି ବସଲେ। ଲୋକ ପହଦି ଗଲେ। ମାଂସ ଯେତେବେଳେ ପାସର ପାସର ଲୋକମାନେ ନେଇ ଆସିଲେ, ଦୁଇ ବାପ ପୁଅ ନି ପୁରେଇ ପାରିଲେ। ନି ପୁରେଇ ପାରିଲେ ଯେ ତାର୍ ପୁଅ ବାଲା ତାର୍ ବୁଆକେ, ଆଗୋ ବା, ମୋର୍ ବବାର୍ ପୁଅକେ କହ ତ ଗୋ, ମୋର୍ ବବାର୍ ପୁଅ ମେସି ଯିବୁ ଯିବା ବେଲେ ହେ ବି ଭାଗେ ନେବା ପଇସା, ଆମେ ତିନି ଲୋକ ହେଲେ ଠିକ୍ ହେବା, ତୁଇ ବୁଢ଼ା ହେଲୁନ ଟିକେ ନି ପାରବାର୍ ବାଲା। ତାର୍ ବୁଆର୍ କଥା ମାରଲା ସେ ତାର୍ ପୁଅ ଆର୍ ଗଲା ଆର୍ ତାର୍ ଦଦାର୍ ପୁଅକେ ଗଲା, ତାର୍ ପୁତୁରାକେ, ଏ ବାବୁ, ତୋର୍ ଭାଇ ନି ପାରୁଛେ ଗା, ତମେ ଦୁଇ ଭାଇ ହେ ହଲାର୍ ତିନ୍ ମେସ, ପଇସା ବହୁତ ଅଗଲୁଛେ ବେଲାକେ। ସେ ପିଲା ବେଲା, ଆଗୋ କକା, ମୋର୍ ବୁଆକେ ପଦେ ମୁଇଁ ବୁଝସି ଆର୍ ମୁଇଁ ମେସ୍ମି ବେଲା। ତାର୍ ବୁଆ ଧୂପଖାଡ଼ି ଖୁଡ଼ା ଦେଇକରି ମହାପୁରୁ ସେବା କରିକିରି ବେଲବୁଡ଼ାକେ ଆସିକିରି ଖଟେ ବସିଛି। ଆରୁ ତାର୍ ବୁଆକେ ବେଲା, ଆଗୋ ବା, ମୋର୍ କକା ଆଇଥିଲା ଗୋ, ଦୁଇ ଦୁଇ ପଟ ତିନି ତିନି ପଟ ମାରୁଛ ଯେ ଶିକାର ନି ପୁରେଇ ପାରବା, ମତେ ମେସ୍ ଭାଗେ ନେବୁ ବୋଲିକିରି କହୁଛେ ବେଲା। ହେନ୍ତା ଯେନ୍ତା ବୋଲିକିରି ତାର୍ ବୁଆ କହେଲା, ସେ ବାବାଜୀ ବୁଢ଼ା ବେଲା, ଏ ପୁଅ, ତୁଇ ମାଗିକି ଯାଚିକିରି ପରେ ଖା, ଭୂତି ଦୁଃଖ ପଛେ କର, ଆର୍ ତୁଇ ହେ ହଲାର୍ ଭିତରକେ ତୁଇ ନି ଯା, ମୋର୍ କଥାଟେ ମାନ ବେଲା। ତାର୍ ବୁଆର୍ କଥା ମାରଲା ଆର୍ ତାର୍ କକାକେ ବଏଲା, ଆଗୋ, ମୋର୍ ବୁଆ ମନା କରୁଛେ ଗୋ, ମୁଇଁ ନି ଯାଏ, ଆରେ ତୋର୍ ଶିକାର ନି ବନେଇ ଯା ବଏଲା। ଜଣେ ହଲିଆ ଥିଲା, ଫୁସଫୁନି ପଉଥାଏ, ସେ ଛାଡ଼ିଦେଲା ଆର୍ ସେ ତାକେ ମେସାଲେ। ମେସାଲେ କି ଯେନ୍ ତିନ୍ ପଟ ଚାର୍ ପଟ ଲେଖାନ୍ଟା ଆର୍ ଦୁଇ ଦୁଇ ପଟ ବଢ଼େଇ ଦେଲେ, 500, 400, 600 ଏନ୍ତା ବୋଲି ପାଇଗଲେ ଯେ ଘରମାନେ ପିଟିକିରି ତିନି ତିନି ବିଲ୍ଡିଂ, ଦୁଇ ଦୁଇ ବିଲ୍ଡିଂ ବନେଇ ଦେଇକରି ଏନ୍ତା ହିସାବେ ସେ କମାନି ହେଇଗଲା। ସେ ହଲିଆ ବି ଫେର୍ ନୌକରି ରଖଲା। ଏନ୍ତା ହିସାବେ କମାନି ହଉଛେ। ଇ ବିଚରାଟା ଥାଇତେ କାଣା ହେଲା, କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନେ ଦିନେ ତାର୍ କକାଟା ମରିଗଲା। ତାର୍ କକା ଯେତେବେଳେ କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନେ ମରିଗଲା, ଗାଁ ଯାଇକିରି ହୁଦା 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 ଅଛ। ଆର୍ ଦେଖରେ, ଦିନକ ଦୁଇ ପଟ ତିନ୍ ପଟ ମାଇଲେ ପାପ ବୋଲିକିରି କହେସ। ବିଚରା କେତେ ପୁଣ୍ୟ କରିଥିଲା ଯେ କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନେ ମଲା। ଗାଁ ଡିବଡିବେଇ ଯାଉଛେ। ସେ ବି ମାରି ଦେଇଯାଇଛେ ତାର୍ କକାକେ ନି ଦେଇଯିବାକେ। ଆଇଲା ବେଲକେ ସବୁ ଶୁଣୁଛେ, ବାହାରିଲେ ସବୁ ହୁଦା ହୁଦା କଥା ଚାଲୁଛେ। କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନ ମଲା, କେଡ଼େ ପୁଣ୍ୟ କରିଥିଲା, କେଡ଼େ ପୁଣ୍ୟ କରିଥିଲା ବୋଲି ତ ସବୁ ଡିବଡିବେଇ ଯାଉଛେ। ଆଇଲା ଘରକେ ଆର୍ ତାର୍ ବୁଆକେ ବଏଲା, ଆରେ ମା ଘିଆ ସଲା, ତୁଇ ବାବାଜୀ ହେଇଛୁ ଯେ କାଁ ଲାଭଟେ ଦେଲା? ଏ ଶଲା ଦେଖ, ଗାଁକେ ବୁଲି ଯା, ମୋର୍ କକା ଏନ୍ତା ପୁଣ୍ୟ ଥିନ୍ ମରିଛେ ଯେ ଗାଁ ଡିବଡିବେଇ ଯାଉଛେ, କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନ ମଲା ବୋଲି ପୁଣ୍ୟ କଲା, ପୁଣ୍ୟ ହେଲା, ପୁଣ୍ୟ ହେଲା ବୋଲିକରି। ମା ଆଜ୍ଞା ବାବାଜୀ ହେଇଛୁ ଆର୍ ମତେ ମନା କଲୁ, ହଲିଆ ଦେଖ କେଡ଼େ ଘର ଟାଣିଦେଲା। ଆର୍ ପାପ ପାପ ତୁଇ ବୋଲୁଛୁ, ଆର୍ ତୁଇ ମତେ ତୁଇ ଗୁହେଁ ହାତ ଥପେଇ ଦେଲୁ, ଆରୁ ମୁଇଁ ଏତେ ଗୁଲଗୁଲା ହଉଛେ ବୋଲି କେତନି କେତେ ଗେଲ। ତାର୍ ବୁଆକେ ଯେତେବେଳେ ଗାଲି ଦେଲା, ସେ ବୁଢ଼ା ଏଚା, ହେ ଭଗବାନ ଅନ୍ତର୍ଯାମୀ ପ୍ରଭୁ ବନମାଳୀ, ତତେ ମୁଇଁ ଦର୍ଶନ ଦଉଛେଁ, ଆର୍ ପାପ ଏ ପୁଅ ନି ଯା ବୋଇଲି, ମୋର୍ ପୁଅ ଆଦେ ମତେ କୁଟି ପରାଣ ଖାଇଦେଲାନ, ତୁଇ କେନ୍ତା କରି ମୋର୍ ଜୀବନ ନେବୁ ଯେ ପ୍ରଭୁ, ତତେ ମୁଇଁ ପ୍ରାର୍ଥନା କରି କହୁଛେ, ମୁଇଁ ଆର୍ ଖୁଆ ପିଆ ନି କରେନ, ମୋର୍ ଜୀବନକେ ନେ ବଏଲା। ଆର୍ ଲାଙ୍ଗ ହେଇ ତଲେ ପଡ଼ିଗଲା। ଲାଙ୍ଗ ହେଇ ଯେତେବେଳେ ପଡ଼ିଗଲା ଆର୍ ନି ଉଠେନ ବଏଲା। ଆରୁ ଭଗବାନ ଫେର୍ ତାହାକେ ଶକ୍ତି ଦେଇକିରି ଉଠାଲେ। ତାର୍ ପୁଅ ଆର୍ କଥାବାର୍ତ୍ତା ବି ନି ହେଲା। ପାଏନ୍ ଟିକେ ଟିକେ ପିଏ ଆର୍ ଘରେ ଥାଏ, ଯା ଛିଡ଼ା ଗୁଟେ କାଚିକିରି ଆସେ, ପାଏନ୍ ଟିକେ ପିଏ, ଆର୍ ତାର୍ ପୁଅର୍ ଭାଷାକେ ଆର୍ ଭାତ ପାଏନ୍ କିଛି ନି ଖାଏଲା। ସେ ପାଏନ୍ ପିଇ ପିଇ ଗୁଟେ ବରଷ ସେ ବାବାଜୀ ବୁଢ଼ା ଜିଇଲା। ଆର୍ କାର୍ତ୍ତିକ ମାସର ଯେନ୍ ଦିନ ଚତୁର୍ଦ୍ଦଶୀ ହେଲା ଆର୍କର ବର୍ଷେ ଠିକ୍ ଖୋଲ କୁବଜା ଧରିକିରି ବାହାରି ଯେନା ବୁଢ଼ାର ଜୀବନଟା ପଲେଇଗଲା। ବୁଢ଼ାର ଜୀବନ ଯେତେବେଳେ ପଲେଇଗଲା, ଗାଁ ଯାଇକିରି ବୋଇଲେ, ଦେଖରେ ପୂଜାବିଧି କରୁଛୁଁ, ବାବାଜୀ ବୁଢ଼ା ମରିଗଲା, କେତେ ପୁଣ୍ୟ କରିଥିଲା, କେଡ଼େ ଭାଗ୍ୟ କରିଥିଲା ବୋଲି ଗାଁ ଫେର୍ ଡିବଡିବେଇ ଯାଉଛେ। ପିଲା ବୋଇଲା, ଆରେ ସେ ତିନ୍ ପଟ ମାରିକରି କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନ ମଲା, ଆର୍ ସକାଳୁ ଗାଧେଇକରି ମୋର୍ ବୁଆ ଯାଇକରି ସଦାବେଳେ ଭଗବାନକେ ଅନୁରୋଧ କରିକରି ଡାକୁଛେ, ସେ ବି କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନ ମଲା, ଏଇଟା କାଣା ହେଲା ବୋଲିକିରି ବ୍ରାହ୍ମଣମାନଙ୍କୁ ଡକାଲା। ପଣ୍ଡିତ ମାନେ ଆଇଲେ, ବାବୁ କାଥିର୍ ଲାଗି ଡକାଲୁ କହ। ମୋର୍ କକା ଦିନକ ଚାରିପଟ ମାରେ ଆର୍ କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନ ମଲା, ଆର୍ ମୋର୍ ବୁଆ ସବୁଦିନ ଗାଧେଇକରି ଭଗବାନକେ ଧୂପଖାଡ଼ି ଦେଇକିରି ଲାଙ୍ଗ ହେଇ ପଡ଼େ, ଆର୍ ମୋର୍ ବୁଆ କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନ ମଲା। ଏ କଥା ବ୍ରାହ୍ମଣମାନଙ୍କୁ କହ ବେଲେ ବ୍ରାହ୍ମଣ ମାନେ ଫଡ଼ାକ ଫଡ଼ାକ କାଗଜକେ ବାହାର କରିଦିଅନ୍, ତାର୍ ବୁଆକେ ଜାନବେ ଏଟା କାଣା ଲେଖା ହେଇଛି ଯେ କିଏ କହି ନି ପାରିଲେ। କହି ନି ପାରିଲେ ଯେ ବ୍ରାହ୍ମଣ ମାନଙ୍କୁ ହୁଡ଼ି ବସଲା, ମା ଆଜ୍ଞା ଆସିଲେ ଏନ୍ତା ପାଞ୍ଜି କାଟୁଛ, ଏନ୍ତା କରୁଛ, ସେନ୍ତା କରୁଛ, ତମେ କାଣା କି ଦେଖୁଛ ବୋଲି ଯେତେବେଳେ ତୁଡ଼ କଲା, ଜଣେ ଗୋଟେ ବ୍ରାହ୍ମଣ ବାଲା ମହାମସ୍କୁଲ ହୁଡ଼ୁଛି ହେବୁ କାଥି ଲାଗି ଯେ ତାର୍ କକା ମରିଛେ ତିନ୍ ପଟ ମାରିକିରି କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନେ, ଆର୍ ତାର୍ ବୁଆ ସବୁଦିନ ମହାପୁରୁଷ ଦର୍ଶନ କରି କରି କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନ ମଲା। ସେଟା ପଚରୁଛି ଯେ ଆମେ କିଏ କହି ନି ପାରବା। ଗୋଟେ ଥିଲା ମହାହୁସିଆର ବ୍ରାହ୍ମଣଟି, ମୋତେ କହିଦେବ ଯ, ମୁଇଁ କହିବି। ଆଉ ସେ ଏକ ନମ୍ବର କାଟ୍ସି ହୋ, କଟାଡ଼ ମେସାଣ କର୍ସି, ଆର୍ ତମର କକା ଆର୍ ତମର ବୁଆଟା ସେ ବ୍ରାହ୍ମଣ କହିଦେବା। ଗଲା, ତାର ତ ମନ ସେନ୍ ଦିନ ଅଛେ, ସେ ତାକେ ଧରି ଆଣିଲା। କାଥିର୍ ଲାଗି ଡକାଲୁ ବାବୁ? ମୋର୍ କକା ବେଲବୁଡ଼ାକେ ଚାରିପଟ ମାରେ ସକାଳୁ ବେଲବୁଡ଼ା ତ, ଆର୍ କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନ ମଲା, ଆର୍ ମୋର୍ ବୁଆ କୁକୁରାଟକୁ ଉଠିକରି ମହାପୁରୁଷ ଦର୍ଶନ କରି କରି ମୋର୍ ବୁଆ ବି କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନ ମଲା। ଇ କଥା କହ। ହଁ ବାବୁ, ହଁ କହେମା। ସାମାନ୍ୟ କଥା ଗୋଟେ ତୁଇ ହନ୍ଦଲେ ହଉଛୁ, ଆନ୍ ଚକ୍ ଗୁଟେ ଆନ୍, ସେଟା ପୁରାଣ ଥିନ୍ ନି ଲେଖା ହୁଏ ରେ ପାଞ୍ଜି ଥିନ୍, ଏଟା ଖଡ଼ି ଖୁଡ଼ା କାଟଲେ ଯାକ ବେଲା। ଖଡ଼ି ଗୁଟେ ଆଣିଲା, ଚାରି ଖୁଟିଆ କରି କାଟିଦେଲା ଗୋଲ କରି କରି, ବଖରା ମନକୁ ଭାଙ୍ଗିଦେଲା। ଆରେ ବାବୁ, ଏ ବଖରା ମନକୁ ତୁଇ ଠିଆଡ଼ ହବ ହେଲା। ବଖରାଟି ଯେତେବେଳେ ଠିଆଡ଼ ହେଲା, ଶୁନ୍, ତୋର ବୁଆ ଆର୍ ତୋର କକାର କଥା ଏଇଟା କୁହା ହଉଛେ। ଦେଖ, ଖଡ଼ି ଯେତେବେଳେ କାଟିଦେଲି, ଶିବ ପାର୍ବତୀ ଏଇଟା ଠିଆଡ଼ ହେଲେ ମୋର୍ ଆଘେ। ତୁଇ ଗୁରସ୍ ଗଡ଼େ ଧରବୁ, ଅଲୁଆ ଚଉଲ ଦିରା ଧରବୁ, ବେଲପତର ଦିରା ଧରବୁ, ଆର୍ କାହାର ମୁହଁ ନି ଦେଖିକରି ଯାଇକରି ଶିବଙ୍କର ଶିରେ ତୁଇ ଗୁରସ୍କେ ଢାଲି ଦେବୁ, ଆର୍ ପାର୍ବତୀ ଶିବଙ୍କର ନ ଲାଙ୍ଗ ହେଇ ପଡ଼ବୁ। ଶିବ ଏଡ଼କି ଏଡ଼କି ଜଟ୍ ପୁରା ଠିଆଡ଼ ହେବେ ଆର୍ ତତେ କହେବେ। ସେ ଯେତେବେଳେ କହେବେ ସେ କଥାଟା ହେବା। ମୋର୍ ଖଡ଼ି ଏନ୍ତା ଡାକୁଛେ ବେଲା। ହଁ, ତୁଇ ଠିକ୍ ବାହ୍ମଣ ବେଲା। କେତେ ଟଙ୍କା ନେବୁ? ନାଇଁ ଭାଇ, 20-25 ନେସି, ତୋରଟା ଖଡ଼ି ଖୁଡ଼ା କାଟିଛେ, ଟଙ୍କା 100 ଦେ ବେଲା। ଟଙ୍କା 100 ଦେଲା, ପଲାଲା ଏକ ନମ୍ବର ବେଲା। ତାରେ ଯେ ଯେତେବେଳେ କାମ କାର ସବୁ ବାର ପତ୍ର ସରିଗଲା, ଗୁରସ୍ ଗଡ଼େ ଜୁଗରାଲା, ବେଲପତର ପୁତରା ସବୁ ଜମାଲା ଆର୍ ରେଡ଼ିକିରି ରଖ୍ଲା। ଆର୍ ସୋମବାର ଦିନ ପପନୁ ଯେତେବେଳେ ବାହାରିଲା, ଗାଁ ମୁର୍ସାଇ ଗଲା କି ଇଆଡ଼ୁ ଚିଲ୍ ପଟେ ଉଠଲା କି ଆଲା ଯେ ଏନ୍ତା କରି ଉଡ଼ଲା ରେଖେ ଗୁଟେ ଜାମ୍ ମାରଲା କି ବାଲ୍ ପୁଚକି ନେଇଗଲା, ରକତ ଇଆଡ଼େ କି ପଡ଼ିଗଲା। ଆରେ ମୁଁ ଗୋଟେ ସୁଭେ ବାହାରିଥିଲି ଆର୍ ଚିଲ୍ ଇଆଡ଼ୁ ଉଡ଼ି ଆଲା, ମାରିଦେଲା ଜାବ୍ ଯେ ରକତ ଇଆଡ଼ୁ ପଡ଼ିଗଲା, ମହାମୁସ୍କିଲ ହେଇଗଲା। ଯେନ୍ତା ବି ତ ବାହ୍ମଣ କହିଛେ, ଶୁଭ କି ଅଶୁଭ ଯାଏସି ବେଲା। ଫେର୍ ଖଣ୍ଡେ ଦୂର ଗଲା କି ସେ ଗଛେ ବସିଛେ ଚିଲ୍, ସିଆଡ଼େ ସାଟ୍ କରି ଉଡ଼ି ଆଲା, ଇଆଡ଼ୁ ମାରିଦେଲା ଗୋଟେ ଜାବକି, ଫେର୍ ବାଲ୍ ପୁଚକେ ନେଇଗଲା, ଫେର୍ ଏତ୍କି ରକତ ବାହାରିଗଲା। ଆରେ ଇଆଡ଼ୁ ମାରିଲା, ଇଆଡ଼ୁ ମାରିଲା, ଆର୍ ଯେନ୍ତା ବି ହଉ ବ୍ରାହ୍ମଣ ତ କହିଛେ ବାଲା। ସେନାପତିଆ ନି ଆସିକରି ଶିବଙ୍କର ଶିରେ ରୁକିଦେଲା, ଗୁରସ୍ ବଲତା ଜାଲିଦେଲା, ଅଲ୍ଲାଙ୍ଗ ହେଇ ପଡ଼ଲା। ହେ ପ୍ରଭୁ ଶିବଜಂ ଓଂ ନମୋ ଶିବାଜଂ ଓଂ ନମୋ ଶିବାଜଂ ବେଲା ଲାଙ୍ଗ ହେଇ ପଡ଼ଲା। ଆର୍ ମହାଦେବ ବାବାକେ ଯେତେବେଳେ ସାତଥର କହିଦେଲା, ମହାଦେବ ବାବା ଠିଆଡ଼ ହେଲେ, ଠିଆଡ଼ ହେଲେ ଆରୁ ବୋଇଲେ, ବାବୁରେ, ତୋର ବୁଆ ଆର୍ ତୋର କକା ଯେନ୍ କାମ ମାନେ କରିଛନ୍, ସେ ରଜା ଘରର ବୁଆସେନ୍କେ 3 ମାସ ହଉଛି, ସେ ଛୁଆ ତଲେ ପଡ଼ବା ଆର୍ ସେ ଛୁଆ ଏଇ କଥା କହିପାରବା। ତୁଇ ଯା, ସୋନପୁରର ରଜା ଘରକେ ଯା। ବୁଆସେନ୍ ଖଟିଛେ 6 ମାସ ହଉଛେ, ବୁଆସେନ୍କେ ଗର୍ଭ 3 ମାସ ହଉଛେ, ସେ ଛୁଆ କହେବା। ଠିକ୍ ଅଛି, ଏନ୍ତା ହେଲା ବାଲା ଗଲା ରଜା ଘର ସିଂହ ଦ୍ୱାରେ ବସିଛି। ଚପରାସି ମନକୁ ବୋଲଛେ, ରଜାକେ ଟିକେ କହିଦିଅ, ରଜାକେ ଟିକେ କହିଦିଅ, ରଜାକେ ଟିକେ କହିଦିଅ। ଗୋଟେ ଚପରାସି ଗଲା, ଗୋଟେ ନିରକ୍ଷ ଆସିକରି ତମକୁ ବହୁତ ପଚରଉଛେ ରଜା, ଟିକେ ତୁମେ ଚାଲ। ଆସିଲା, କାଁଥିର୍ ଲାଗି ବାବୁ? ମୁଁ ଶିବ ପାର୍ବତୀ ମୋତେ ବର ଦେଇଛନ୍, ତମର ବୁଆସେନ୍କୁ ପରେ 3 ମାସ ଗର୍ଭ ହଉଛେ, ସେ ଛୁଆ ଇ କଥା କହେବା ବୋଲେ ଶିବ ବାବା ମୋତେ କହିଛି। ଯେତେବେଳେ ଶିବଙ୍କର ନାଁ ଧରିଦେଲା, ଇନ ତୀର୍ଥାବାଲା ଘରକେ ଗଲା, ରାନୀକେ ଡାକ ଦେଲା, ବୁଆସେନ୍କେ ପଚରା ତ ସତ୍ କି ମିଛ୍ ଯେ। ବୁଆସେନ୍କେ ପଚରାଲା ବେଲକେ ମୋତେ 3 ମାସ ହଉଛେ ବୋଲା, 3 ମାସ ହେଲାନ ମୁଇଁ କଚାକୁଚି ନି କରବାର୍ ବେଲା। ସତ୍ କଥା, ଗର୍ଭ ବି 3 ମାସ ହେଲାନ। ପଳେଇ ଆଲା ରଜା, ଇଟାକେ ନିଅ, କାରା ଘରେ ଭରି ଦିଅ ଆର୍ ତାକେ ପଚରେଇ ଆସ, ତମର କେତେ ପରିବାର? ମୋର୍ ମାଟେ, ମୋର୍ ଛୁଆ ଯୁଡ଼େ, ମୋର୍ ମାହାଜିଟେ। କେତେ ଖାଏସ? ନେ ଦିନକ ମୁଇଁ ଦି ଦି ଅଡ଼ା ଖାଏସି। ତମର ଖର୍ଚ୍ଚା କେତେ? ଡାଲ୍ ଫାଲ୍ ସବୁ ଲିଷ୍ଟ କରି ଆଣଲା ମନ୍ତ୍ରୀ, ଆର୍ ସେତ୍କି ତାର୍ ଘରକେ ପହଞ୍ଚେଇ ଦେଲା। 7 ମାସ ଏଇଟା ପଶେ ପଶେ ଖାଉତ, 7 ମାସର ପରେ ତମର ଘରକେ ଆବା ବୋଇଲେ। ସେନ କାରାଘରେ ଥାଏ, କାରାଘରେ ଦଉଛନ୍, ଖାଉଛନ୍, ସେମାନେ ବି ପହଞ୍ଚେଇ ଦେଇଛନ୍। 7 ମାସ ଖର୍ଚ୍ଚା ସେମାନେ ବି ଖାଉଛନ୍। ଯେତେବେଳେ 7 ମାସ ଭର୍ଣ୍ଣା ହେଲା, 3 ମାସ ତ ହେଇଥିଲା, 7 3 10 ହେଲା। ସେ ପିଲା ଯେତେବେଳେ ଜନ୍ମ ହେଲା, ରଜା ବେଲା ସେ ତାକେ ଆନ। ସେ ତାକେ ଯେତେବେଳେ ଆଣିଲେ, ଛୁଆ ତଲେ ଉଏଁ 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 କାନ୍ଦୁଛି। ଯେତେବେଳେ କାନ୍ଦୁଛି, ରଜା ବେଲା ପଚରା। ସେ ପିଲାକେ ଯେତେବେଳେ ଠିଆଡ଼ କରିଦେଲେ, ଆଲା, ମୁଇଁ ଶିବ ପାର୍ବତୀ ନ ପାଲ ପଡ଼ିଥିଲି, ମୋର୍ କକା ଦିନକ ତିନ୍ ପଟ ମାରେ, ସେ କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନ ମଲା, ଆର୍ ମୋର୍ ବୁଆ ସବୁଦିନେ ମହାପୁରୁଷ ସେବା କରି କରି ସେ ବି କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନ ମଲା। ଇ କଥା ବୁଝବାର୍ ଲାଗି ମୁଇଁ ଶିବ ପାର୍ବତୀ ବର ଦେଇଛନ୍, କହ ହେଲା। ସେ ଛୁଆ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ କରୁଛି। ଆରୁ ଏ ବାବୁ, ହେ ତୋର କକା ଯେନ୍ ତିନ୍ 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 ପଟ ମାରେ, ସେଟା ଚିଲ୍ ଜନମ। ତୁଇ ଗଲୁ ଯେ ଝିକଲା କା ଚାପଟେ? ହଁ ଝିକଲା। ଫେର୍ ପାରେ ଝିକଲା? ହଁ ଝିକଲା। ସେଟା ତୋର କକା ଜନମ, ଆରୁ ମୁଇଁ ଭଲ୍ ମହାପୁରୁଷ ସେବା କରିଥିଲି, ଯେଟା ମୁଇଁ ରଜା ଘରନ ଜନମ ହେଇଛେ। ପୁତା, ତୁଇ ମୋର୍ ପୁଅ ଆଜି। ଯେତେବେଳେ ଗଲା, ରଜା ଶୁଣୁଛେ, ଇ ବୁଆରେ, ଏ ବିଚରା ଭଲ୍ କାମ କରିଥିଲା ଯେ ମୋର୍ ବର ଗର୍ଭେ ଜନ୍ମ ହେଲା ବେଲା। ସେ ତାକେ କେବେ ନୂଆ ଧୋତି ଧୁତା ପିନ୍ଧେଇ ଦେଲେ। ଆର୍ ରଜାର ସମ୍ପଦ ତ ସବୁଆଡ଼େ, ମନ୍ତ୍ରୀକେ ଯାଅ, ଏଟାକେ ସାତ ଖଣ୍ଡ ଗାଁ ଦେଇଦେବ ଯେ ଏଇଟା ମୋର୍ ନାତି ଆ ବେଲା। ସାତ ଖଣ୍ଡ ଗାଁ ତାହାକେ ଜମିଦାର କରିଦେଲା। ଆପଣମାନେ ଠିକ୍ ହିସାବେ ବୁଝ। ଆର୍ ଯେ ଭଗବାନକୁ ତୁଷ୍ଟି କରବ, ପହେଲା ଦୁଃଖ ପାଏସନ୍, ତାର୍ ପରେ ସେ ସୁଖକେ ଯାଏସନ୍। ସେ ତିନ୍ ତିନ୍ ପଟ ମାରଲା ଯେ ଚିଲ୍ ଜନମ ହେଲା। ଇ ବିଚରା ଭଗବାନ ସେବା କରି କରି ଭୁକେ ସୁସେ ମରିକରି ବିଚରା ଯେତେବେଳେ ସବୁକେ ଧୈର୍ଯ୍ୟ ଦେଲା, ରଜା ଘରନ ଜନମ ହେଲା, ତାର୍ ପୁଅକେ ଜମିଦାର ହେଲା। ସେ କେତେ ବିକିଥିଲା, ଜମିଦାରଟେ ହେଇପାରବା କେଁ? ତାର୍ ପୁଅ ଯେ ଗୋଟେ ଜମିଦାରଟେ ହେଲା। ମୋର୍ ଗଳ୍ପ ସରିଗଲା। ଆପଣମାନେ ଭଗବାନକୁ ହେନ୍ତା ସେବା ଶାସନ କର। ଯତ ମହାପୁରୁକେ ସେବା ଶାସନ କର୍ମା, ଗାଏ ଦାମୁରକେ ସେବା ଶାସନ କର୍ମା, ଆମକୁ ଦିହେଁ ବେମାର ସେମାର କିଛି ନି ହୁଏ, ଉଷୋ ଇନସେଣ୍ଟ ବି ନି ଲାଗେ। ଆପଣମାନେ ବୁଝନ୍, ଏଇଟା ଚାରିପଟ ଗାଏ ମୁଇଁ ବୁଢ଼ା ଲୋକ ଚରଉଛେ, ଆରୁ ଏଇ ଗଳ୍ପ ମାନେ ଏଇଟା କରମ ତଲେ କହୁଛେ। ଅନୁରୋଧ କରି ଟିକେ କ୍ଷମା।